ହଁ, ଭାତ ଖାଇନି, ତାକୁ କରିକି ମାରେ।
ଭାତ ଖାଇନି ଆଉ ମାର ମାରେ।
କୋଉ ସ୍କୁଲ ପିଲା? ତମେ କୋଉ ସ୍କୁଲ ପିଲା ରେ?
ଏଇନା ସ୍କୁଲ ପିଲା।
ଏଇନା ସ୍କୁଲ ପିଲା? ଏଇନା ସ୍କୁଲର? ହଁ, ଆଚ୍ଛା, କୋଉ ଶ୍ରେଣୀ? ସପ୍ତମ, ଅଷ୍ଟମ। ତାର ଅଷ୍ଟମ। ଆଚ୍ଛା।
ସୌମ୍ୟରଞ୍ଜନ ନାଥ। ଆମ ପିଟି ସାର୍ କହିଥିଲେ, ସନ୍ତୋଷ କୁମାର ଧଳ। 100 ପରେ ଲଗା ହେଇଥିବ ଏଇ ପାଚେରୀରେ, ଆମ ଏନ୍ I school ପାଚେରୀରେ। ହଁ, ଏଇ ଆଉ ଆମ ସ୍କୁଲ ଖେଳ ପଡ଼ିଆ ଏଇଟା। ଆମ ପିଟି ସାର୍ ସନ୍ତୋଷ କୁମାର ଧଳ।
ନାଇଁ, ପିଲା ମାରିବାକୁ କହିଥିଲା। ପିଲା ଆମେ ଲେବର କରିକି ମାରିଛୁ। ଆମକୁ ଡି ଅଫିସ୍ ଦେଇଛି ଇନଷ୍ଟ୍ରକ୍ସନ୍, ଆମେ ମାରିଛୁ। ପିଲା କି ମାରିତ ଖୁସିରେ ଆମେ ଦେଖିନୁ କି ଜାଣିନୁ। ଆମେ ଦେଖିନୁ। ମୁଁ ଆସିଲା ପରେ ଯଦି ହେଇଥିବ ହେଇଥିବ। ମୁଁ ସ୍କୁଲ 8ଟା ହେଲା, 8ଟା ପୂର୍ବରୁ ଯଦି ମାରିଥିବ କିଏ ଦେଖିଥିବି। ମୁଁ ପିଲାକୁ ଦେଖିନୁ ଆମେ। ନାଇଁ, ଆମେ ଠକେଇ ଦେଇନୁ, ହେ ଭୁଲ କଥା। ଆମେ କ'ଣ? ନାଇଁ, ଅଠା ଯେଉଁ ଲୋକକୁ ପଇସା ଦିଆଯାଇଥିଲା ସେ ମାରିଛି। ଯେଉଁ ଲେବର ହେଇଥିଲା, ମାଟି ଖେଳିବାକୁ ଲେବର ହେଇଥିଲା, ସେଠି ଲେବର ହେଇଛି କାମ କରିବାକୁ। ସିଏ ହାଡ଼ି ସାରେ ବିଚି ଦାୟିତ୍ୱ ନେଇଥିଲା। ଲେବର କରିକି ମରା ହେଇଛି। ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଆମକୁ ଦେଇଥିଲେ ମାରିବା ପାଇଁ, ଆମେ ଲେବର କରିକି ମାରିଛୁ। ପିଲା ମାରିତେ ଖୁସିରେ କି ଆମେ ଦେଖିନୁ ଆଜ୍ଞା। 8ଟା ପୂର୍ବରୁ କିଏ ମାରିଥିବ ମାରିଥିବ। 8ଟା ଭିତରେ ଆମେ ପିଲା ଆମ ଜ୍ଞାତ ସାରେ ପିଲା ମାରିନାହାନ୍ତି। ପିଲା ଆସିଥିବେ 8ଟା ପୂର୍ବରୁ ଆସିଥିବେ, ଡ୍ରେସ୍ ପିନ୍ଧିଲେ କିଏ କରିବ? ପିଲା କ'ଣ 8ଟା ପୂର୍ବରୁ ଡ୍ରେସ୍ ପିନ୍ଧି ଆସନ୍ତି କି? ଆମେ 8ଟା ଭିତରେ ଆସିଲା ଭିତରେ ପିଲା ମାରିନାହାନ୍ତି। ଆମେ ସ୍କୁଲ ଖୋଲିଛୁ 8ଟାରେ, 8ଟା ଭିତରେ ମୋ ଜ୍ଞାତ ସାରେ ପିଲା ମାରିନାହାନ୍ତି।
ଯେଉଁ ପିଟି ସାର୍ କହିଥିଲେ, ଆମେ ଅଷ୍ଟମ ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀ ପିଲା ଲଗେଇଥିଲୁ। 100 ପରେ 18 ସାର୍ ଦେଇଥିଲେ, ଧଳ ସାର୍, ସନ୍ତୋଷ କୁମାର ଧଳ।
କୁନଲତା ପ୍ରଧାନ। ମୁଁ ତ ସେ ବିଷୟରେ କିଛି ଜାଣିନି। ଆପଣମାନେ ଯେତେବେଳେ କହୁଛନ୍ତି, ମୁଁ ଆମର ପିଟି ସାର୍ଙ୍କୁ ପଚାରିକି ଆପଣମାନଙ୍କୁ ଇନଫର୍ମ କରିବି। ଆଉ ସେଟା ଠିକ୍ ନୁହଁ, ତଥାପି ଯଦି ବି କେହି ଲଗେଇଛନ୍ତି, ସେଇଟା ମୁଁ ପଚାରିକି ବୁଝିବି। ଆଉ ନା, ନିୟୋଜିତ କରାହେଇନଥିବ କେବେ ହେଲେ, ମୋତେ ଯଦି ଧାରଣା। ପିଲାଙ୍କର ବି ଏମିତି କାମ କରିବାକୁ ଟିକେ ବେଳେବେଳେ ଆଗ୍ରହ ଆସେ। ସେଇ ଲେବର କରାହେଇଥିଲା ଲଗେଇବା ପାଇଁ, ଯଦି ପିଲା କିଏ ଇଣ୍ଟରେଷ୍ଟ ଯଦି ମାରିଦେଇଥିବେ, ତ ମୁଁ ବୁଝିକି କହିବି ଆଉ।